ନମସ୍କାର ସମସ୍ତଙ୍କୁ। ଆସନ୍ତୁ, ମୁଁ ଆଜି କ'ଣ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କିଛି କୁକର୍ ନେଇକି କୁକର୍ରେ ଅଏଲ୍ ଦେଇକି ଜିରା ସୋରିଷ ଫୁଟଣ କରି ସେଥିରେ ବୁଟ ଡାଲିକୁ ପକାଇଦେଲି। ବୁଟ ଡାଲି ଯେତେବେଳେ ବ୍ରାଉନ୍ କଲର୍ ହେଇଗଲା, ତାପରେ ଗୋଟେ ପିଆଜ ଦେଇଦେଲି। ପିଆଜ ବି ଦେଖନ୍ତୁ, ମୋର ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ବୁଟ ଡାଲି ବ୍ରାଉନ୍ ହେଲା ପରେ ଆପଣ କ'ଣ କରିବେ, ସେଥିରେ ଗୋଟେ ଆଳୁ ପକାଇଦେବେ କାଟିକି। ମୁଁ ଏଠି ଦୁଇ ଜଣ ପାଇଁ ରୋଷେଇ କରୁଛି। ଆପଣ ଯଦି ଅଧିକା କରିବେ, ତାକୁ ଧରିକି ଆପଣ କ୍ୱାଣ୍ଟିଟି ବଢ଼ାଇବେ। ଦେଖନ୍ତୁ, ତାପରେ କୁନ୍ଦୁରୁକୁ ଚାରି ପିସ୍ କରି କାଟିଥିଲି, ତାକୁ ବି ଦେଇକି ଏପଟ ସେପଟ ଟିକେ ସନ୍ତୁଳି ଦେଲି, ମାନେ ଭାଜିଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଏସବୁକୁ ଦେଇ ଭଲ ଭାବେ ତାକୁ ମିକ୍ସ କରିଦେବେ। ଆଉ ଦେଖନ୍ତୁ, ମୁଁ କେତିକି ପାଣି ପକାଉଛି, ସେତିକି ହିଁ ପାଣି ପକାଇବେ। ଦୁଇଥର ଏମିତି କଡ଼ଚିରେ ପାଣି ପକାଇଦେଲି, ବାସ୍ ଘାଣ୍ଟିକି ତାକୁ ଫଟାଫଟ ସିଟି ଲଗାଇଦେବେ। ସିଟି ଲଗାଇଦେବେ କେତେଟା, ପାଞ୍ଚଟା ଖଣ୍ଡେ ସିଟି ଲଗାଇବେ। ତାପରେ ତାକୁ ସିଟିକୁ ସାଙ୍ଗେ ସାଙ୍ଗେ ଖୋଲିଦେବେ। ଦେଖନ୍ତୁ, ମୋର ଏଠି ରୁଟି ସେ ଭଜା ଏବେ କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏବେ ମୁଁ ଖାଇବା ପାଇଁ ପ୍ଲେଟିଂ କରୁଛି। ରୁଟି ସହିତ ଆଳୁ କୁନ୍ଦୁରୁ ଭଜା କୁକର୍ରେ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଏଠି ଅଣ୍ଡା ବି କରିଦେଇଛି। ଦେଖନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଲୁ। Thank you.